ନଦୀ ଫେରେ ସାଗରକୁ, ପକ୍ଷୀ ଫେରେ ନୀଡ଼େ।
ଇଏ ବି ବଡ଼ ଅଜବ ଲୋକ। ଏ କାମଟା ଇଏ ନିଜେ କରିଦେଇଥିଲେ ହେଇନଥାନ୍ତା? ମୋତେ ଏତେ ବଡ଼ କାମଟା ଧରେଇ ଦେଇ ବାହାରକୁ ବୁଲିବାକୁ ଚାଲିଗଲେ। ମୁଁ କେମିତି ଯାଇ ମାଆକୁ କହିବି ଦୀପୁ ଏ ଦୁନିଆରେ ନାହିଁ? ମୁଁ କହିପାରିବି ତ? ନା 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 ନା, ମୋତେ ଯେମିତି ହେଲେ କହିବାକୁ ପଡ଼ିବ।
ଦୀପୁ କାଇଁ? ମୋ ଦୀପୁ କାଇଁ?
ରଜନୀ।
ଦୀପୁ କାଇଁ?
କ'ଣ ହେଲା?
କୁଆଡ଼େ ଯାଇଛି ସେ? ତାକୁ ଡାକିକି ଆଣ, ମୁଁ ତା ସାଙ୍ଗରେ କଥା ହେବି।
ହଉ, ଦୀପୁ ନାହିଁ, ମାନେ ଘରେ ନାହିଁ। ଗୋଟେ ଅର୍ଜେଣ୍ଟ କାମରେ ସେ ଅଫିସ୍ ଯାଇଛି।
ଦୀପୁ ଅଫିସ୍ ଚାଲିଗଲାଣି? ମୋତେ ଟିକେ କହିକି ଗଲାନି। ଏଇ, ସେ ଖାଇକି ଯାଇଛି ତ?
ନା, ଖାଇନି।
କ'ଣ କହିଲ? ଦୀପୁ ଖାଇକି ଯାଇନି? କେମିତିକା ବାପା ତମେ, ପିଲାଟାକୁ ଉପାସରେ ଅଫିସ୍ ପଠେଇଦେଲ।
ରଜନୀ, ଦୀପୁ ଗୋଟେ ଜରୁରୀ କାମରେ ଅଫିସ୍ ଯାଇଛି। ସେ ତମ ହାତରୁ ଖାଇବା ପାଇଁ ଚାହୁଁଥିଲା। ତମେ ତ ଶୋଇଥିଲ, ମୁଁ ତମକୁ ଉଠେଇଲିନି ଆଉ।
କ'ଣ କହିଲ? ମୋ ଦୀପୁ ମୋ ହାତରୁ ଖାଇବା ପାଇଁ ଚାହୁଁଥିଲା? ସେ ଆଜି ଆସୁ, ତାକୁ ମୁଁ ଖୁଆଇଦେବି। ମୁଁ ତାକୁ ସବୁଦିନ ମୋ ହାତରେ ଖୁଆଇଦେବି।
ହଉ।
ଏଇ, ତମେ ତାକୁ ଶୀଘ୍ର ଆସିବା ପାଇଁ କହିଛ ତ?
ହଁ, କହିଛି।
ହଉ, ମୋ ଦୀପୁ ଆସୁ, ମୁଁ ତାକୁ ମୋ ନିଜ ହାତରେ ଖୁଆଇଦେବି।
ଠିକ୍ ଅଛି, ଠିକ୍ ଅଛି, ଖୁଆଇଦେବ।
ଦୀପୁ।
ଶୋଇପଡ଼।
ମୁଁ କେମିତି ଏ କାମ କରିବି? ଦୀପୁ ବିଷୟରେ ଜାଣିଲା ପରେ ମା କେମିତି ରିଆକ୍ଟ କରିବ? ଯଦି କିଛି ଅସୁବିଧା ହେଇଗଲା? ନା ନା, ଯାହା ହଉଛି ହଉ, ମୁଁ ମୋ କାମ କରିବି। ତା ନହେଲେ ଇଏ ଫେରିଲା ପରେ ମୋତେ ପୁଣି ଶୁଣେଇବେ, କହିବେ ମୁଁ ଅଯୋଗ୍ୟ, ମୋ ଦ୍ୱାରା କିଛି ହବନି। ମା।
ସାବିତ୍ରୀ, ତୁ ଏଠି?
ନାଇଁ ବାପା, ମା କେମିତି ଅଛି ଟିକେ ଦେଖିବା ପାଇଁ ଚାଲି ଆସିଲି।
ମୋ ଦେହ କ'ଣ ହେଇଛି କି? ମୋର ତ କିଛି ହେଇନି, ମୁଁ ପୁରା ଭଲ ଅଛି। ଏଇ ଶୁଣ, ତୁ ଗଲୁ ଗଲୁ, ମୋ ଦୀପୁ ଅଫିସରୁ ଫେରିଲାଣି କ'ଣ ଟିକେ ଦେଖି ଆସିଲୁ।
ହଉ।
ରଜନୀ।
ଯା।
ରଜନୀ, ଶୁଣ ଶୁଣ ତମେ। ହ୍ୟାଲୋ, ହଁ କୁହନ୍ତୁ।
ଏଇଟା ଠିକ୍ ମୌକା। ଏବେ ମୁଁ ମାକୁ କହିଦେବି ତା ଦୀପୁ କୋଉଠି ଅଛି।
ଏଇ, ତତେ ପରା କହିଲି ଯା, ଯାଇକି ଦେଖ ମୋ ଦୀପୁ ଆସିଲା କି ନାହିଁ। ତୁ ଏଠି ଠିଆ ହେଇ କ'ଣ କରୁଛୁ?
ମା, ତୁ ଆଗ ମୋ କଥା ଟିକେ ଶୁଣ। ତୋ ଦୀପୁ।
ମା।
ମା, ଆପଣଙ୍କର ମେଡ଼ିସିନ ଖାଇବା ଟାଇମ୍ ହେଇଗଲାଣି।
ମା, ଆପଣ କେଉଁ କଥା ପାଇଁ ଆଉ ଜମାରୁ ବ୍ୟସ୍ତ ହୁଅନ୍ତୁନି। ମୁଁ ଆପଣଙ୍କ ପୁଅଙ୍କୁ ଫୋନ୍ କରିଦେଇଛି, ସେ ଆଉ ଟିକେ ସମୟ ପରେ ଆସି ପହଞ୍ଚନ୍ତି।
ହଁ, ହଉ, ସିଏ ଆସିଲେ ତାକୁ କହିବୁ, ହଁ, ସିଏ ମୋ ପାଖକୁ ଆସିବ।
ହଉ ମା।
ମା, ମା, ଇଏ କିଏ ଆକୁ ଜାଣିଛୁ?
ନାଇଁ ତ, କିଏ?
ସିଏ ଆମ ଘରେ ରହି ତୋର ଏତେ ସେବା କରୁଛି, ତୁ ଜାଣିନୁ ସେ କିଏ? ତାକୁ ପଚାରୁନୁ, ସିଏ କହିବନି ସେ କିଏ?
ଏ ମା, ମୁଁ ତ ତୋତେ ଚିହ୍ନିନି, ତୁ କିଏ?
କହୁନୁ। ମା ପରା ପଚାରୁଛନ୍ତି ତୁ କିଏ, କହୁନୁ।
ମୁଁ କହୁଛି ରଜନୀ, ଏ ଜଣେ ନର୍ସ, ତମର ଦେଖାଶୁଣା କରିବା ପାଇଁ ମୁଁ ୟାଙ୍କୁ ଏଠିକି ଆଣିଛି। ସାବିତ୍ରୀ, କେତେ ଆଉ ମାଆକୁ ଦେଖୁଥିବୁ, ସେ ଟିକେ ରେଷ୍ଟ ନେବ, ତୁ ଏଥର ଯା। ରଜନୀ, ତମେ ଏଥର ଶୋଇପଡ଼, ଦୀପୁ ଆସିଲେ ମୁଁ ତୁମକୁ ଉଠେଇଦେବି, ହେଲା? ଶୋଇପଡ଼। ଆ ଘୁଞ୍ଚିଗଲ, ଶୁଅ।
ନାନୀ, ତମେ ମାଆଙ୍କୁ କ'ଣ କହିବାକୁ ଚାହୁଁଥିଲ? ନାନୀ, କୁହ। ନାନୀ, ତମେ ମାଆଙ୍କୁ କ'ଣ କହିବାକୁ ଚାହୁଁଥିଲ? ତାଙ୍କ ପୁଅ ଦୀପକ ଏଇ ଦୁନିଆରେ ନାହାନ୍ତି, ଏଇଆ ନା? ତମେ କ'ଣ ଜାଣିନ ସତଟା ଜାଣିଲେ ମାଆଙ୍କର କ'ଣ ହବ? ଯେଉଁ ମା ତମକୁ ଜନ୍ମ ଦେଇ ଏ ଦୁନିଆକୁ ଆଣିଛନ୍ତି, ତମେ ସେଇ ମାଆଙ୍କୁ ମାରିଦେବାକୁ ଚାହୁଁଛ? କଥାରେ ଅଛି, ପିଲାମାନେ ସାରା ଜୀବନ ଯାହା ବି କଲେ ନିଜ ବାପା ମାଆଙ୍କ ଋଣ ଶୁଝି ପାରନ୍ତିନି। ହେଲେ ତମେ ତମ ମାଆଙ୍କ ଋଣ ଶୁଝିବା ପାଇଁ ଭଲ ରାସ୍ତା ବାଛିଛ।
ଭାଷଣ ବନ୍ଦ କର ଶିଖା। ମୋ ମା ସହିତ ମୁଁ କ'ଣ କଥା ହେଲି କ'ଣ ନହେଲି ସେଥିରେ ତୋର ମୁଣ୍ଡ ଖେଳାଇବା ଦରକାର ନାହିଁ। ତୁ ମୋ ସାନ ଭାଇର ସ୍ତ୍ରୀ, ବୟସରେ ଆଉ ସମ୍ମାନରେ ତୁ ମୋଠୁ ସାନ, ତେଣୁ ମୋତେ ନାଲି ଆଖି ଦେଖେଇବା ବନ୍ଦ କର, ଓକେ?
ହ୍ୟାଲୋ।
ହାଇ ରୂପକ, କେମିତି ଅଛ? କ'ଣ ହେଇଛି ତମର? ମୋ କଥା ଆଉ ଜମା ମନେ ପଡ଼ୁନି? କ'ଣ ପ୍ରେମର ରଙ୍ଗ ଛାଡ଼ିଗଲା ନା ନିଶା ଉତରିଗଲା?
ଶ୍ରୁତି, ଦେଖ ତମେ।
ହଁ, ଦେଖିବି, ନିଶ୍ଚୟ ଦେଖିବି। 15 ମିନିଟ୍ ଭିତରେ ମୁଁ ତମକୁ ମୋ ଆଖି ସାମ୍ନାରେ ଦେଖିବାକୁ ଚାହୁଁଛି।
ନାଇଁ ଶ୍ରୁତି, ମୁଁ ଯାଇପାରିବିନି।
ଦେଖ ରୂପକ, ମୁଁ ତୁମକୁ ୱେଟ୍ କରିଛି। 15 ମିନିଟ୍ ଭିତରେ ତୁମେ ଯଦି ମୋ ପାଖରେ ନ ପହଞ୍ଚିବ, ଠିକ୍ 15 ମିନିଟ୍ ଭିତରେ ମୁଁ ତମ ଘରେ ପହଞ୍ଚିଯିବି।
What is this Shruti? ତମେ ବୁଝିବାକୁ କାହିଁ ଚେଷ୍ଟା କରୁନ?
ତମେ ଭଲ ଭାବେ ଜାଣିଛ ରୂପକ, ମୁଁ ଯାହା କହେ ସେଇଆ କରେ।
ଶ୍ରୁତି, ଶ୍ରୁତି,
ତମେ କୁଆଡ଼େ ବାହାରିଛ କି?
କୁଆଡ଼େ ମାନେ? ମୋର ଅଫିସରେ ଗୋଟେ ଅର୍ଜେଣ୍ଟ ମିଟିଂ ଅଛି।
ଠିକ୍ ଅଛି, ମୁଁ ତମ ପାଇଁ ଗୋଟେ ସ୍ପେଶାଲ ଟିଫିନ୍ ତିଆରି କରିଛି, ଡାଇନିଂକୁ ଚାଲ, ଖାଇ ଦେଇକି ଯିବ।
ନାଇଁ ରିମା, ଦେଖ, ମୋ ପାଖରେ ଖାଇବା ପାଇଁ ଜମା ସମୟ ନାହିଁ। I am already late.
ଖାଇବନି ମାନେ? ଘରୁ କ'ଣ ଏମିତି ଉପାସରେ ଯିବ? ଆରେ ଖାଇବା ପାଇଁ କେତେ ସମୟ ଲାଗିବ କହିଲ? 10 ମିନିଟ୍ରେ ତମ ଖାଇବା ସରିଯିବ। ତମେ ଆସିଲ।
ତମେ ମୋ ହାତ ଛାଡ଼ିଲ ରିମା, ମୋ ପାଖରେ ଗୋଟେ ମିନିଟ୍ ବି ସମୟ ନାହିଁ।
ରୂପକ, ରୂପକ, ମୋ କଥା ଟିକେ ଶୁଣ। ଘରୁ କ'ଣ ଏମିତି ଖାଲି ପେଟରେ ଯାଆନ୍ତି?
ଗୋଟେ କଥା 50 ଥର କହିପାରିବିନି। ଖାଇବା ପାଇଁ ମୋ ପାଖରେ ଗୋଟେ ମିନିଟ୍ ବି ସମୟ ନାହିଁ।
ତମ ପାଇଁ ମୁଁ ମୋ ନିଜ ହାତରେ ଟିଫିନ୍ କରିଛି, ତମେ ନ ଖାଇଲେ ମୋତେ ଖରାପ ଲାଗିବ।
ଓହୋ ରିମା, ଜଷ୍ଟ
ରୂପକ, ଏତେ ବର୍ଷ କାଳ ତମେ ରିମାକୁ କଷ୍ଟ ଦେଇଛ, ଟିକେ ଖୁସି ଦେବାର 4 ଦିନ ହେଇନି ତମେ ତା ମନରେ ପୁଣି କଷ୍ଟ ଦଉଛ। ରିମା କେତେ ସ୍ନେହରେ ତମ ପାଇଁ ଜଳଖିଆ ବନେଇଛି, ତମକୁ ଖାଇକି ଯିବାକୁ ହବ। ଯାଅ ଡାଇନିଂ ଟେବୁଲରେ ବସ। ରିମା, ଯା ବାଢ଼ି ଦେ।
ହଉ ନାନୀ।
ରୁହ ରିମା। ଭାଉଜ ପ୍ଲିଜ୍, ମୋର ଆକ୍ଚୁଆଲି ଗୋଟେ ବଡ଼ କ୍ଲାଏଣ୍ଟ ସାଙ୍ଗରେ ଅର୍ଜେଣ୍ଟ ମିଟିଂ ଅଛି। ଆଉ ଯଦି 5 ମିନିଟ୍ ବି ଲେଟ୍ ହେଇଯିବ ତାହେଲେ ମିଟିଂ କ୍ୟାନସଲ୍ ହେଇଯିବ, ଯେଉଁଥିପାଇଁ କମ୍ପାନୀର ଗୋଟେ ବହୁତ ବଡ଼ ଲସ୍ ହେବ। ଆଉ ବର୍ତ୍ତମାନ କମ୍ପାନୀର କଣ୍ଡିସନ୍ କ'ଣ ସେ କଥା ତ ତମେ ଭଲ କରି ଜାଣିଛ। ତମେ କ'ଣ ଚାହୁଁଛ କମ୍ପାନୀ ଆଉ ଲସ୍ କରୁ?
ନା, କେବେ ନୁହେଁ। ଆଚ୍ଛା, ସେ କ୍ଲାଏଣ୍ଟଙ୍କ ନାଁ କ'ଣ?
କ୍ଲାଏଣ୍ଟଙ୍କ ନାଁ, କ୍ଲାଏଣ୍ଟ ମିଷ୍ଟର ପଟ୍ଟନାୟକ। ଆଚ୍ଛା ଭାଉଜ, ମୋର ଡେରି ହେଲାଣି, ମୁଁ ଯାଉଛି। ହାଇ ଶ୍ରୁତି।
ହାଇ।
ଶ୍ରୁତି, ଶ୍ରୁତି, ତମେ ମୋତେ ଏଠିକି ଅର୍ଜେଣ୍ଟଲି କ'ଣ ପାଇଁ ଡକେଇଲ କହିଲ?
ଓହୋ, ତମର ମୋ ପାଖକୁ ଆସିବା ପାଇଁ କ'ଣ ସବୁବେଳେ କାରଣ ଦରକାର?
ନାଇଁ ଯେ ଶ୍ରୁତି, ଶ୍ରୁତି, ଶ୍ରୁତି ପ୍ଲିଜ୍। ଓହୋ ଶ୍ରୁତି, ଟିକେ ରୁହ।
ଓହୋ,
ଶ୍ରୁତି ପ୍ଲିଜ୍, ଶ୍ରୁତି ଟିକେ ରୁହ।
ଚୁପ୍, କାହିଁ ଶ୍ରୁତି ଶ୍ରୁତି ହଉଛ?
ଶ୍ରୁତି, ଇଏ କ'ଣ ହଉଛି ଶ୍ରୁତି?
ଆଚ୍ଛା, ଏଇଠି ତାହେଲେ ତମର ଇମ୍ପୋର୍ଟାଣ୍ଟ ମିଟିଂ ହେଉଛି।
ଭାଉଜ,
ଥାଉ, ମୁଁ ଭାବିଥିଲି ତମେ ସବୁ ବୁଝି ଯାଇଛ, ନିଜକୁ ବଦଳାଇ ଦେଇଛ, ହେଲେ ନାଇଁ, ମୋ ଭାବନା ପୁରା ଭୁଲ। ତମେ ତ ଆହୁରି ତଳକୁ ଖସି ଯାଇଛ। ଏତେ ତଳକୁ ଖସି ଯାଇଛ ଯେ ଗୋଟେ ପର ଝିଅ ସାଙ୍ଗରେ ସମ୍ପର୍କ ରଖିବାକୁ ତମକୁ ଟିକେ ଲାଜ ଲାଗୁନି। ଏଠିକି ଆସିବା ପୂର୍ବରୁ ତମ ବିବେକ ତମକୁ ଟିକେ ବାଧା ଦେଲାନି?
ଶିଖା ମ୍ୟାଡାମ, ତମେ କାହାକୁ ପର ବୋଲି କହୁଛ?
ପାଟି ଚୁପ୍ କର। ମୁଁ ମୋ ଦିଅରଙ୍କ ସାଙ୍ଗେ କଥା ହଉଛି, ତମ ସାଙ୍ଗରେ ମୋର କୌଣସି ସମ୍ପର୍କ ନାହିଁ କି ତମ ସାଙ୍ଗେ କଥା ହେବାକୁ ମୋର କୌଣସି ଇଣ୍ଟରେଷ୍ଟ ବି ନାହିଁ। ରୂପକ, ତମେ ଘରକୁ ଚାଲ, ରିମା ତମକୁ ୱେଟ୍ କରିଛି।
ନା, ସେ କୁଆଡ଼େ ବି ଯିବେନି।
ରୂପକ ଆଉ ମୁଁ ଆମେ ଦୁହେଁ ପରସ୍ପରକୁ ବହୁତ ଭଲ ପାଉ, ଆଉ ସେ ବହୁତ ଜଲ୍ଦି ରିମାକୁ ଡିଭୋର୍ସ ଦେଇକି ମୋତେ ମ୍ୟାରେଜ୍ କରିବେ। ଶିଖା ମ୍ୟାଡ଼ାମ୍, ଆପଣଙ୍କ ପାଇଁ ଭଲ ହେବ ଆପଣ ଆମ ଦୁଇ ଜଣଙ୍କ ପର୍ସନାଲ ଲାଇଫରେ ଇଣ୍ଟରଫେୟାର କରିବା ବନ୍ଦ କରନ୍ତୁ, ଏଠୁ ବାହାରି ଯାଆନ୍ତୁ। Get lost.
ତମେ ବହୁତ ବଡ଼ ବଡ଼ ସ୍ୱପ୍ନ ଦେଖୁଛ ଶ୍ରୁତି। ତମେ କେମିତି ଭାବିପାରିଲ ମୁଁ ଥାଉ ଥାଉ ରୂପକ ରିମା ଭଳି ଗୋଟେ ଭଲ ଝିଅକୁ ଡିଭୋର୍ସ ଦେଇ ତମ ଭଳି ଗୋଟେ ବାଜ୍ୟ ଆଉ ଥର୍ଡ ଗ୍ରେଡ୍ ଝିଅକୁ ବାହା ହବ?
Shikha, how dare you! ମୋତେ ବାଜେ ଆଉ ଥାର୍ଡ ଗ୍ରେଡ୍ କହିବା ପାଇଁ ତମ ସାହସ ହେଲା କେମିତି?
ମୋ ସାହସ ତମେ ଦେଖିନ, ଆଉ ଯଦି ଦେଖିଥାନ୍ତ ତାହେଲେ ଏଭଳି ଗୋଟେ ଦୁଃସାହସ କରିବା ପାଇଁ କେବେ ବି ଚେଷ୍ଟା କରିନଥାନ୍ତ। ଖାଲି ତମେ ନୁହେଁ, ତମ ପରିବାରଟା ବି ହେଉଛି ଗୋଟେ ବାଜେ ପରିବାର। ତମ ମା ବାପା ତମକୁ ସଂସ୍କାର ଶିଖେଇ ନାହାନ୍ତି, ଆଉ ଯଦି ଶିଖେଇଥାନ୍ତେ ତାହେଲେ ଜଣେ ବିବାହିତ ପୁରୁଷ ସାଙ୍ଗରେ
ପାଟି ବନ୍ଦ କର ଶିଖା ମ୍ୟାଡ଼ାମ୍। ତମେ ମୋ ନାଁରେ ଆଉ ମୋ ଫ୍ୟାମିଲି ନାଁରେ ଯଦି ପଦେ କିଛି ବି କହିଥାଅ ତାହେଲେ
କ'ଣ କରିବ ତମେ? କ'ଣ କରିବ ତମେ? ନିଜକୁ କଣ୍ଟ୍ରୋଲରେ ରଖ ଶ୍ରୁତି। ଆଉ ଯଦି ନ ପାରୁଛ, ଦୁନିଆରେ ବହୁତ ଲୋକ ଅଛନ୍ତି, ତାଙ୍କ ଭିତରୁ କାହାକୁ ଜଣକୁ ବାଛି ନିଅ, ହେଲେ ମୋ ଦିଅର ରୂପକଙ୍କୁ ନୁହେଁ। ଆଜି ତ ମୁଁ ତମ ସାଙ୍ଗରେ ପାଟିରେ କଥା ହେଉଛି, ଆଉ ଯଦି ଏମିତି ଭୁଲ ଫର୍ଦର ରିପିଟ୍ ହୁଏ ତାହେଲେ ମୁଁ ପାଟିରେ ନୁହେଁ ହାତରେ କଥା ହେବି। And I mean it. Rupak, ମୁଁ ପହଞ୍ଚିବାର ଠିକ୍ 5 ମିନିଟ୍ ଭିତରେ ତମେ ଯେମିତି ଯାଇ ଘରେ ପହଞ୍ଚ, ନହେଲେ ମୁଁ ଯେଉଁ କଥାକୁ ଆଜି ଯାଏ ଲୁଚେଇ ରଖିଛି ସେ କଥାକୁ ସମସ୍ତଙ୍କ ଆଗରେ କହିବାକୁ ବାଧ୍ୟ ହେବି।
ଭାଉଜ,
ରୂପକ, ତମେ କୁଆଡ଼େ ଯାଉଛ?
ଶ୍ରୁତି, ପ୍ଲିଜ୍, ମୋତେ ଯିବାକୁ ହବ।
ନାଇଁ, ତମେ ଯାଇପାରିବନି।
ପ୍ଲିଜ୍ ଶ୍ରୁତି, ତମେ ମୋ କଥା ବୁଝୁନ। ମୁଁ ଯଦି ଘରେ ନ ପହଞ୍ଚେ ତାହେଲେ ବହୁତ ପ୍ରୋବ୍ଲେମ ହବ।
ନାଇଁ, ମୁଁ ତମକୁ ଛାଡ଼ିବିନି।
Just leave me.
ନାନୀ, ସେ କୁଆଡ଼େ ଗଲେ ତମେ ଦେଖିଛ? ସତରେ କ'ଣ ଆଜି କୋଉ କ୍ଲାଏଣ୍ଟ ସାଙ୍ଗରେ ତାଙ୍କର ମିଟିଂ ଅଛି, ନା ସେ ମୋତେ ମିଛ କହିକି ପୁଣି ସେ ଶ୍ରୁତି ପାଖକୁ ଗଲେ? ତମେ କିଛି କହୁନ କାହିଁକି ନାନୀ? ସେ କୁଆଡ଼େ ଗଲେ? କୋଉଠିକି ଯିବାର ତମେ ଦେଖିଲ?
ରିମା, ତୁ ଜମା ବ୍ୟସ୍ତ ହନି। ରୂପକ ଶ୍ରୁତି ପାଖକୁ କେବେ ବି ଯିବେନି। ସେ ଗୋଟେ ଅର୍ଜେଣ୍ଟ ମିଟିଂ ପାଇଁ ଜଣେ କ୍ଲାଏଣ୍ଟଙ୍କ ଅଫିସକୁ ଯାଇଛନ୍ତି, ମୁଁ ନିଜେ ଦେଖିକି ଆସିଛି।
ତମେ ସତ କହୁଛ ନାନୀ? ମୋତେ କିଛି ଲୁଚଉନ ତ?
ଆରେ ମୁଁ ତତେ କାହିଁକି ଲୁଚେଇବି, କାହିଁକି ମିଛ କହିବି? ଦେଖ, ତୁ ଜମା ଡରନା, ରୂପକ ତୋର ଆଉ ସାରା ଜୀବନ ତୋର ହେଇକି ରହିବେ। ଗଲୁ, ମୋତେ ଭାରି ଶୋଷ କଲାଣି, ପାଣି ଗ୍ଲାସଟା ଆଣିଲୁ।
ହଉ ନାନୀ।
ହେ ପ୍ରଭୁ, ମୋତେ କ୍ଷମା କରିଦିଅ। ମୋତେ ରିମାକୁ ମିଛ କହିବାକୁ ପଡ଼ିଲା, ହେଲେ ମୁଁ ଯାହା କହିଛି ପୁରା ସତ ହବ। ରୂପକ ସାରା ଜୀବନ ରିମା ରହିକି ରହିବ। ତୁ ମନ କଷ୍ଟ କରନା ରିମା। ତୋର ଏ ବଡ଼ ଭଉଣୀ ଯେତେ ଦିନ ପର୍ଯ୍ୟନ୍ତ ତୋ ସାଙ୍ଗରେ ଥିବ, ତୋ ଖୁସି ପାଇଁ ସବୁକିଛି କରିବ।
ମୁଁ ଜାଣିଛି ନାନୀ, ତମର ପ୍ରତ୍ୟେକ କଥାରେ ମୋର ପୁରା ବିଶ୍ୱାସ ଅଛି। ମୁଁ କୋଉ ଜନ୍ମରେ କି ପୁଣ୍ୟ କରିଥିଲି କେଜାଣି, ଏ ଜନ୍ମରେ ତମ ଭଳିଆ ଗୋଟେ ଭଉଣୀଟେ ପାଇଲି।
ଏତେ ଜଲ୍ଦି କେମିତି ପଳେଇ ଆସିଲ? ତମେ ପରା କହୁଥିଲ କ'ଣ ଗୋଟେ ଇମ୍ପୋର୍ଟାଣ୍ଟ ମିଟିଂ ଅଛି। ମିଟିଂ କ୍ୟାନସଲ୍ ହେଇଗଲା କି? କ'ଣ ହେଲା? ତମେ କିଛି କହୁନ ଯେ?
ରୀମା, ରୂପକ ଶୀଘ୍ର ଘରକୁ ପଳେଇ ଆସିଲେ ତ ଖୁସି ହେବା କଥା, ଏତେ ପ୍ରଶ୍ନ କ'ଣ ପଚାରୁଛୁ? ରୂପକ ଟାୟାର୍ଡ ହେଇ ଆସିଛନ୍ତି, ଯା ତାଙ୍କ ପାଇଁ ଚାହା ନେଇ ଆସିବୁ।
ଠିକ୍ ଅଛି ନାନୀ।
Thank you ଭାଉଜ।
Thank you କ'ଣ ପାଇଁ?
ମୁଁ ବହୁତ ଡରି ଯାଇଥିଲି। ମୁଁ ଭାବିଥିଲି ତମେ ଘର ଲୋକଙ୍କ ଆଗରେ ସବୁ ସତ କଥା କହିଦେବ।
କହିଦେବି, ନିଶ୍ଚୟ କହିଦେବି। ଖାଲି ଘରେ ନୁହେଁ, ପୋଲିସରେ ବି କମ୍ପ୍ଲେନ୍ କରିବି ଯଦି ଏ ଭୁଲ ପୁଣି ଥରେ ରିପିଟ୍ ହୁଏ। So be careful.
ନଦୀ ଫେରେ ସାଗରକୁ, ପକ୍ଷୀ ଫେରେ ନୀଡ଼େ।